ଖାଇଦେ, ମୁଁ ଯାଉଛି ବାପାଙ୍କର ଡ୍ରେସ୍ ଆଇରନ୍ କରିବି, ସେ ଅଫିସ୍ ବାହାରିଲେଣି। ଠିକ୍ ଅଛି? ହଁ, ଯା, ବାପାଙ୍କର ଡ୍ରେସ୍ ଆଇରନ୍ କରିଦେ, ମୁଁ ଖାଇଦେବି। ଗାଧେଇକି ଆସୁ ଆସୁ ଆଇରନ୍ କରିଦେ, ପୁଣି ଟିଫିନ୍ ପ୍ୟାକିଂ କରିବି ଲୋ ମା। ଖାଉଛୁ ନା? ହଁ, ଖାଇଦେ, ଖାଇଦେ, ଖାଇଦେ। ବାପା ଆସିଲେ ପୁଣି ତାଙ୍କ ସହିତ ଯିବୁ, ଲେଟ୍ କର ନା। ଜାଣିଛୁ ତାଙ୍କର ଲେଟ୍ ପସନ୍ଦ ନୁହଁ। ନା ନା ମାମା, ମୁଁ ଖାଉଛି। ମୁଁ କିଛି ଆମେ ଖାଉନି, ମୁଁ ସବୁ ଖାଇଯାଉଛି। ମାମା, ମୋ ମାମା କେତେ କେୟାର ନେଉଛନ୍ତି ନା ବାପାଙ୍କର। ମୁଁ ବି ବାହା ହେଲେ ସେମିତି କରିବି। ଶୁଣ, ମୁଁ ତମ ଡ୍ରେସ୍ ଆଇରନ୍ କରିଦେଇଛି, ତମ ଚଷମା ଆଉ ଘଣ୍ଟା ରଖିଦେଇଛି, ଠିକ୍ ଅଛି? ତମେ ଗାଧେଇକି ଆସିକି ପିନ୍ଧିକି ଆସିଯିବ। ମୁଁ ଖାଇବା ବାଢ଼ୁଛି।
ସବୁ ରେଡି କରିଦେଇଛି ଆଉ ମୋ ଶ୍ରୀମତୀ।
ନିଅ, ଖାଇଦିଅ। ଆଉ ତମ ଟିଫିନ୍ ପ୍ୟାକିଂ କରିଦେଇଛି। ଶୁଣ, ଖାଇବ ଆଉ ସାଙ୍ଗସାଥିମାନଙ୍କୁ ବି ଦେବ, ମୁଁ ବେଶୀ କରିଦେଇଛି। ଆଉ ହଁ, ଟିକେ ଆଜି ଜଲ୍ଦି ଆସନ୍ତେନି?
ଆରେ, କ'ଣ କାମ ଅଛି ତ କୁହ, ସେଇ ହିସାବରେ ମୁଁ ଆସିବି। ଶୁଣିବୁ ଶୁଣିବ, କାହିଁକି ଆସିବି?
ଝିଅ ଅଛି, ମୁଁ କ'ଣ କହିବି? ଆସିବ ଜଲ୍ଦି।
ହଉ ହଉ, ମୁଁ ଚେଷ୍ଟା କରିବି, କହିପାରିବିନି।
ଜଲ୍ଦି ପଳେଇ ଆସିବ।
ହଉ ହଉ, ଚେଷ୍ଟା କରିବି ଶୀଘ୍ର ଆସିବା ପାଇଁ। Bye bye.
ଜାଣିଲ ମା, କେତେ କାମ ପଡ଼ିଛି।
ଏ ରୋଜିମା, କୁଆଡ଼େ ଗଲା ମୋ ପର୍ସ? ମୁଁ କେତେ ଥର ତମକୁ କହିଛି ମୋ ଜିନିଷ ଏପଟ ସେପଟ କରିବନି ବୋଲି, ହଁ?
ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ଖୋଜି ଦଉଛି ନା।
ନା, ତମେ କାହିଁକି ମୋ ଜିନିଷକୁ ଏପଟ ସେପଟ କରୁଛ ନା?
ରଖିଦେଇଥିବେ ଆଉ ତମେ ରାଗନି ପ୍ଲିଜ୍, ମୁଁ ଭୁଲ ମାଗୁଛି, ତମେ ପ୍ଲିଜ୍ ରାଗନି। ମୁଁ ଖୋଜି ଦଉଛି, ସାଙ୍ଗେ ସାଙ୍ଗେ ଖୋଜି ଦଉଛି ତମ ପର୍ସ। ପ୍ଲିଜ୍ ରାଗନି ତମେ।
ଆଉ ରାଗିବିନି, କ'ଣ କରିବି?
ମୁଁ ପର୍ସଟା ରଖିଦେଇଥିଲି, ମୋ ପାଇଁ ମାମା ଗାଳି ଖାଉଛି। ଖୋଜି ଦଉଛି, ଖୋଜି ଦଉଛି। ହେଇ ତ ତମ ପର୍ସ, ନିଅ। ହଁ, ପ୍ଲିଜ୍ ରାଗନି।
ଆରେ ଆରେ, ଏଇଠି ଥିଲା। ହଉ ହଉ, ଆଉ ଠିକ ଅଛି।
ଏମିତି ବୋଲା ମନ, କାହିଁକି ତାଙ୍କ ଜିନିଷକୁ ଏପଟ ସେପଟ କରି ରଖୁଛୁ? କାହିଁକି ସବୁବେଳେ ତାଙ୍କୁ ଚିଡ଼େଇଛୁ? ସବୁ ଭୁଲ ମୋର। ସେ ତ ବାରମ୍ବାର କହିଛନ୍ତି ତାଙ୍କ ଜିନିଷକୁ ଇଆଡ଼େ ସିଆଡ଼େ ରଖିବେନି। ମୁଣ୍ଡରେ ସବୁ ଗଲାଣି କୁଆଡ଼େ।
ପ୍ରିୟ, ମୋ ପ୍ରିୟ କୁଆଡ଼େ ଗଲେ? ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ତମ ମନ ପସନ୍ଦର ମିଠା।
ଏ କ'ଣ ଆଣିଛ? ଏସବୁର କିଛି ଦରକାର ନଥିଲା।
ଆଉ ଆଜି ଖାଇବାକୁ ମୁଁ ବି କରିଦେବି, ତମର କରିବା ଦରକାର ନାହିଁ। ଚାଲ ପ୍ରିୟ, ବସ, ତମେ ଆଜି ରେଷ୍ଟ କର।
ନା ନା, କିଛି ଦରକାର ନାହିଁ ତମର କରିବା, ମୁଁ କରିଦେବି। ଆଉ ଏସବୁ ଆଣିବାର ବି କିଛି ଦରକାର ନଥିଲା।
ନା ନା, ମୁଁ ଆଜି ସକାଳୁ ତମକୁ ଟିକେ ବଡ଼ ପାଟିରେ କହିଦେଲି, ସେଥିପାଇଁ ସରି ପ୍ରିୟ, ମତେ କ୍ଷମା କର। ତମେ ରାଗିଗଲେ ମୋର ପୁରା ଲକ୍ଷ୍ମୀ ଛାଡ଼ିଯିବେ। ତମେ ଜମା ରାଗନି।
ତମେ ମୋ ସ୍ୱାମୀ, ତମେ ମୋତେ କିଛି କହିପାର। ମୁଁ ଜାଣିଛି ତମ ମନ ଭିତରେ କିଛି ନାହିଁ, ତମେ ଯାହା ରାଗିକି ପାଟିରେ କହିଦିଅ। କିଛି ଦରକାର ନାହିଁ କାମ କରିବା, ମୁଁ କରିଦେବି।
ନା ନା, ବେଳେ ବେଳେ କରିବା ଦରକାର ସ୍ୱାମୀମାନେ। ତମେ ସବୁବେଳେ କରୁଛ, ମୁଁ ଦିନେ ଅଧେ ତମ ପାଇଁ କର। ଚାଲ, ତମେ ଚାଲ।
ତମେ ବି ନା।
ପ୍ରିୟା, ମୋ ପ୍ରିୟା ଲଜେଇ ଗଲେ। ପ୍ରିୟା, ଏଇ ଗୁଣ ତ ତମର ମୋର ହେଇଯାଉଛି। ଆଉ ଚାଲ, ଆଜି ରୋଷେଇ କରିବା ପ୍ରିୟା ପାଇଁ।
ବାପା ଟିକେ ଗାଳି ଦେଇଥିଲେ ବୋଲି ମାମାକୁ, ମାମାଙ୍କ ପାଇଁ ନେଇକି ଆସିଛନ୍ତି ମିଠା। ମାମା ବାପାଙ୍କୁ କେତେ ଭଲ ପାଉଛନ୍ତି, ଆଉ ବାପା ବି ମାମାଙ୍କୁ। ମୁଁ ବି ବାହା ହେଲେ ମୁଁ ବି ମୋ ସ୍ୱାମୀଙ୍କ ପାଇଁ ସବୁ କରିବି, ରୋଷେଇ କରିଦେବି ତାଙ୍କୁ, ତାଙ୍କୁ ଖାଇବାକୁ ଦେବି। ଆଉ ମୋତେ ଗାଳି ଦେଲେ ବି ମୁଁ କିଛି କହିବିନି। ମାମା କିଛି କହିଲେନି ବୋଲି ବାପା ତାଙ୍କ ପାଇଁ କେତେ ଜିନିଷ ଆଣିଛନ୍ତି।
ଆରେ, ଏତେବେଳ ହେଲାଣି, ଶୁଆ ହେଇଛି? ଟିକେ କଫି ଫଫି ଖାଇବା ଫାଇବା ମିଳେ କି ନାହିଁ? ଅଫିସ ଟାଇମ୍ ହେଇଗଲାଣି।
ଓ ପ୍ଲିଜ୍ ୟାର, ତମେ ଜାଣିଛ ମୁଁ କାଲି ଲେଟ୍ରେ ଅଫିସ୍ କାମ ସାରିକି ଶୋଉଛି। ମୋତେ କାହିଁକି ଇରିଟେଟ୍ କରୁଛ? ତମେ ଯାଅ, ଯାଇକି ନିଜେ ବନେଇ ଖାଇଦିଅ। ଆରେ ହଁ, ଝିଅକୁ ବି କିଛି ଦେଇକି ସ୍କୁଲ ପଠେଇଦିଅ। ମୋତେ ଉଠାଅନି ପ୍ଲିଜ୍, ମୁଁ ଲେଟ୍ରେ ଉଠିବି।
Okay, you take rest. I will manage. Rosie, ଖାଇନେ।
ତମେ ଖାଇଦେଇଛ?
ମୁଁ ବାହାରେ ଖାଇଦେବି। ଓକେ, ଏଠି ହେଲାଣି ଅଫିସ, ତୁ ଚାଲ, ମୁଁ ବାହାରୁଛି। ମାଇ ଗଡ୍।
ଆସିଗଲ?
ଏ ସବୁ କ'ଣ ହେଇକି ପଡ଼ିଛୁ ରୋଜି? Oh my God.
ଓ ସରି ସରି, ବୋ ଟିକେ କାମ ବେଶୀ ଥିଲା ତ ମୁଁ ଟିକେ ସଜାଡ଼ି ପାରିନି।
ଟାଇମ୍ ହେଲାନି।
हमको सिखा रिया है।
ସବୁ ନାଟକ। ଫ୍ରେଶ୍ ହେଇଗଲ? ଆଜି ଏତେ କାମ, ତମେ ବିଲିଭ୍ କରିବନି, ମୁଁ ଆଜି ଖାଇବା ପାଇଁ ବି ଟାଇମ୍ ମିଳିନି, ତ ମୁଁ କଫି ଫଫି ବନେଇ ପାରିବିନି। ହଁ, ତମେ ଟିକେ କଫି ବନେଇ ଦିଅ ପ୍ଲିଜ୍, ଆଉ ମୋ ପାଇଁ ବି ଗୋଟେ ବନେଇଦେବ, ଓକେ?
କ'ଣ ହେଲା? ଏତେ କାମ ତମର? ହଉ, ମୁଁ ବନେଇଦେବି।
ଆଉ ହଁ ଶୁଣ, ଖାଇବାକୁ ଆଜି ବନେଇ ପାରିବିନି, ତମେ ବାହାରୁ ଅର୍ଡ଼ର କରି ଖାଇଦେବ, ଓକେ?
କ'ଣ ହେଇଛି? ଖାଇ ସବୁବେଳେ ତମର ଏଇ ନାଟକ, ଖାଇବାକୁ କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ, ମୁଁ କାମ କରୁଛି। ମୁଁ ବି ତ ଥକି ଥକି କାମ କରିକି ଆସୁଛି ନା। ମୁଁ କ'ଣ ସେଠି ଯାଉଛି ବୁଲିବା ପାଇଁ, ମସ୍ତି କରିବା ପାଇଁ?
ମୋ ମୁଣ୍ଡ ଗରମ କରିବନି କହିଦଉଛି।
ନାଲି ଆଖି ଦେଖନି ମତେ, କହିଦଉଛି।
ସହଜେ ତ ମୁଁ କାମ କରୁଛି, ମୋତେ ଟାଇମ୍ ମିଳୁନି, ମୁଁ ସେଥିରେ ତମମାନଙ୍କୁ ଖାଇବା କରିଦେଉଛି, ସେଥିରେ ଆହୁରି ଏତେ କଥା। ଯଦି ଖାଇବାକୁ ଇଚ୍ଛା ଅଛି ଅର୍ଡ଼ର କରି ଖା, ନହେଲେ ଭୋକ ରୁହ, ମୁଁ କରିପାରିବିନି। ଏଠି କାମ କରିବି, ଏଠି ତମେ ଚାକରାଣୀ ନା କ'ଣ? ୟାର, ଏମାନେ କାହିଁକି ଲୋକମାନେ ମ୍ୟାରେଜ୍ କରନ୍ତି? ଏ ମ୍ୟାରେଜ୍ କେତେ ଟକ୍ସିକ୍, ସବୁବେଳେ ଖାଲି ତ ଝଗଡ଼ା ଝଗଡ଼ା ଝଗଡ଼ା। ଉଫ୍। ଡାର୍ଲିଂ, କେତେବେଳ ହେଲାଣି? ତମେ ମତେ କହିଥିଲ କେତେଟାରେ ଆସିବ ବୋଲି, ମୁଁ କେତେବେଳ ରେଡି ହେଇକି ରହିଛି, ତମେ ଏବେ ଆସୁଛ? ହଁ।
ଏଇ ନାଲି ଆଖି ଦେଖାଉଛି ମତେ, ନାଲି ଆଖି।
ତମ ପାଇଁ ମୋ ମନରେ ଆଉ କିଛି ଅଛି ନା ନାହିଁ? ସେ ଭଲ ପାଇବା ଅଛି ନା ନାହିଁ? ନା ଖାଲି ମୁଁ ଭାବୁଛି ତମର ଆଉ କାହା ସହିତ ବୋଧେ ଚକ୍କର ଚାଲିଛି ନା, ସେଥିପାଇଁ ଏସବୁ ନା? କୁଆଡ଼େ ଯାଇଥିଲ ଏତେ ରାତି ହେଲାଣି? କୁଆଡ଼େ ଯାଇଥିଲ ତମେ? ତମେ ମଦ ପିଇକି ଆସୁଛ ଏତେ ରାତିରେ? ହଁ।
ତୋରି ପାଇଁ ମୁଁ ମଦ ପିଉଛି। ହଁ, ମୁଁ ପିଉଛି, ତୋରି ପାଇଁ ମୁଁ ମଦ ପିଉଛି।
You sit. କିଛି କାମ କରୁନ, ଖାଇବାକୁ ଟିକେ ନାହିଁ, ପିଇବାକୁ ନାହିଁ। ଛି, ତମରି ପାଇଁ ଦେଖ, ମୁଁ କହିଦଉଛି, ତମେ ଯଦି ଏମିତି ସବୁବେଳେ କରିବ, ମୁଁ ଘର ଛାଡ଼ିକି ପଳେଇବି କହୁଛି। ମୋର ତମ ସହିତ ରହିବାର ହିଁ ନାହିଁ।
ଦେଖୁଛୁ?
ତମେ ଭୁଲ କରୁଛ, ତାପରେ ପୁଣି ମୋ ଉପରେ ହାତ ଉଠଉଛ ତମେ।
ଏମିତି ହେଇଛି, ତୋ ପାଇଁ ମୁଁ ମଦ ପିଉଛି, ତୋ ପାଇଁ ମୁଁ ବାହାର ଆସୁଛି।
ମୁଁ କହିଦଉଛି, ମୁଁ ଘର ଛାଡ଼ିକି ପଳେଇବି କହିଦଉଛି। ମୁଁ ତମ ସହିତ ରହିପାରିବିନି, ମୋର ଡିଭୋର୍ସ ଦରକାର।
ଶାନ୍ତି ନାହିଁ, ଏ ଘରକୁ ପଶିବୁ କେତେବେଳେ ଶାନ୍ତି ନାହିଁ।
ମୁଁ ଏବେ ଆମ ଘରକୁ ଯିବି। ମୋର ତମ ପାଖରୁ ଡିଭୋର୍ସ ଦରକାର, ଏବେ ଦରକାର, ଏବେ ଦରକାର।
ମୋର ଡିଭୋର୍ସ ଦରକାର, ମୋର ବି ଡିଭୋର୍ସ ଦରକାର। ମୁଁ ତ ମୁହଁ ଚାହିଁବାକୁ ଚାହୁଁନି। ବାହାର ଯା, ବାହାର ଯା, ବାହାର ଯା।
ଡିଭୋର୍ସ ନେବି, ନେବି, ନେବି। ଡିଭୋର୍ସ ପେପର ପଠେଇବି, ତାପରେ ତମେ ମୋ ମୁହଁ ଦେଖିବ। ରହିବାର ନାହିଁ ମୋର।
ଚାଲ ବାହାର ଯା। Out of my house, out of my life. I need divorce. I need justice. I need divorce.
କାହିଁକି ମାନେ ମ୍ୟାରେଜ, ବାହାଘର କାହିଁକି ଅଛି? କାହିଁକି ମାନେ ଖାଲି ସବୁବେଳେ ତ ଝଗଡ଼ା ଝଗଡ଼ା ଝଗଡ଼ା। ବାପା କିନ୍ତୁ ମାମାକୁ ମାରିକି ଠିକ୍ କଲେନି, ମାମା ଠିକ୍। ମତେ ବି, ମୁଁ ତ କେବେ ବି କରିବି ହିଁ ମ୍ୟାରେଜ। ଯଦି ବି ମୁଁ ମ୍ୟାରେଜ କଲି, ମୋ ସ୍ୱାମୀ ବି ଯଦି ମୋ ଉପରେ ଏମିତି ହାତ ଉଠେଇଲା, ମୁଁ ତାକୁ ଡିଭୋର୍ସ ଦେଇଦେବି।